ନମସ୍କାର। କୃଷ୍ଣା ମିଡ଼ିଆ ତରଫରୁ ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜିର ପ୍ରସଙ୍ଗ ଇତିହାସର ମୁକସାକ୍ଷୀ। ଯେ ଇତିହାସକୁ ଦେଖିଛି, ଇତିହାସକୁ କହିପାରିବ, ଇତିହାସକୁ ଜାଣିଛି, ସେ ତ ମୁକସାକ୍ଷୀ ନା ଆଉ କ'ଣ? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଶିଖିଲା ଭଳି ଭିଡ଼ିଓ। ଆପଣମାନଙ୍କ ମତ ରଖିବେ, ଯାହାଫଳରେ ଆମକୁ ଭିଡ଼ିଓ ବନାଇବାକୁ ଆଗକୁ ଉତ୍ସାହ ଲାଗିବ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଗେ ଭୁଲିବେନି। ଆସନ୍ତୁ ଯିବା ଇତିହାସର ମୁକସାକ୍ଷୀ ଘରକୁ। ଇତିହାସର ମୁକସାକ୍ଷୀ ଓଡ଼ିଶାର ପଶ୍ଚିମ ଓଡ଼ିଶା, କଳାହାଣ୍ଡି ଜିଲ୍ଲା, ଜୁନାଗଡ଼। ଜୁନାଗଡ଼ ଯିବା ପୂର୍ବରୁ ପଶ୍ଚିମ ଓଡ଼ିଶାର ମା ଆରାଧ୍ୟ ଦେବୀ ସମଲେଶ୍ୱରୀଙ୍କୁ ଫାଷ୍ଟ ଜୁହାର କରିବା। କଳାହାଣ୍ଡିର ମାଣିକେଶ୍ୱରୀଙ୍କୁ ମଧ୍ୟ ଜୁହାର କରିବା। ମନ୍ଦିର ମାଳିନୀ କଳାହାଣ୍ଡି, ତାର ଗୋଟେ ମୁଖ୍ୟ ଜାଗା ହେଉଛି ଜୁନାଗଡ଼। ଜୁନାଗଡ଼ ହେଉଛି ରାଜ୍ୟର ପ୍ରମୁଖ ସହରକୁ ଯୋଗାଯୋଗ କରୁଥିବା ରାସ୍ତା ଗୁଡ଼ିକର ମୁଖ୍ୟ ସଂଯୋଗସ୍ଥଳୀ। ବିଗତ ଇତିହାସ ସମୟରୁ ଜୁନାଗଡ଼ରେ ରାଜା ରାଜୁଡ଼ା ସମୟ ଯେତେବେଳେ ଚାଲିଥିଲା, ସେତେବେଳେ ସବୁ ରାଜ୍ୟରୁ ମଝି ଯୋଗାଯୋଗ ଥିଲା ଜୁନାଗଡ଼। ସେଠାରେ ଦୁଇଟି ବଡ଼ ବଡ଼ ଉଦ୍ୟାନ ଥିଲା। ଗୋଟିର ନାଁ ଥିଲା ଚାୟକୁଟି, ଆଉ ଗୋଟିର ନାଁ ହେଉଛି ବନ୍ଦନାକୁଟି। 100 ପୋଖରୀ, 100 ଆମ୍ବ ତୋଟା, ବହୁତ ମନୋରମ ପରିବେଶ ଥିଲା। ସେଇ ପରିବେଶ ମଧ୍ୟରେ ଗୋଟିଏ ଥିଲା ମଦିରାଳୟ। ରାଜା ରାଜୁଡ଼ା କାଳରେ ମଦିରାଳୟରେ ସେଟାକୁ ବହୁତ ସାମନ୍ତ, ରାଜା, ଜମିଦାର, ରାଜ କର୍ମଚାରୀ, ରାଜ ପରିବାର ଲୋକ ଆସନ୍ତି। ସମସ୍ତେ ମଦ ପିଇବାକୁ ଆସନ୍ତି ସେଠିକୁ। କିନ୍ତୁ ସେଠି ଗୋଟିଏ ମଦିରା ପାତ୍ର ଥିଲା, ଯାହାର ନାଁ ଥିଲା ପ୍ରେମା। ସବୁ ମଦିରା ପାତ୍ରରେ ମଦ ପିଇଲେ ମଦର ମୂଲ୍ୟ ଦେବାକୁ ପଡ଼ିବ ଯେତିକି ମୂଲ୍ୟ, କିନ୍ତୁ ଏଇ ମଦିରା ପାତ୍ରରେ ମଦ ପିଇଲେ ଆପଣଙ୍କୁ 4 ଗୁଣ ଦେବାକୁ ପଡ଼ିବ। ସେ ମଦିରା ପାତ୍ରରେ ଏମିତି କି ରହସ୍ୟ ଅଛି? ସେ କ'ଣ ରହସ୍ୟ ଅଛି ଆମେ ତ ସ୍ପଷ୍ଟ ଭାବେ ଜାଣିନୁ, କିନ୍ତୁ ଜାଣିଛୁ ମଦିରା ପାତ୍ରରେ କି ରହସ୍ୟ ଅଛି। ଆସନ୍ତୁ ଭିଡ଼ିଓଟିକୁ ଦେଖିବା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଏ ସୁନ୍ଦରିଆ ପାତ୍ରଟିର ଚାରିପଟରେ ମୁଁ ଟେଷ୍ଟର ବୁଲେଇଲି। ଟେଷ୍ଟର କେତେ ସୁନ୍ଦର ଭାବେ ଜଳିଲା। କିନ୍ତୁ ପାତ୍ରରେ କ'ଣ ଟେଷ୍ଟର ଟଚ୍ କରିଥିଲି କି? ଯେମିତି ଇଲେକ୍ଟ୍ରିରେ ଟେଷ୍ଟର ଲଗେଇଲେ ଟେଷ୍ଟର ଜଳେ, ସେମିତି ନୁହେଁ, କିଛି ଦୂରରୁ ବି ଜଳୁଛି। ଦୁଇଟି ଟେଷ୍ଟର ବୁଲେଇଲି, ଦେଖିଲେ ନା, ଦୁଇଟିକି ବି ଜଳୁଛି। ତାପରେ ଚାଲନ୍ତୁ ଗୋଟେ LED bulb, ଏଇଟା ହୋଲ୍ଡରରେ ଲାଗିଲେ ଜଳେ, କିନ୍ତୁ ହୋଲ୍ଡରରେ ନ ଲାଗିବା କିଛି ଦୂରରୁ ବି ଜଳୁଛି, ଯାହାକୁ ସଂଯୋଗ ନ କରି ବି ବଲ୍ବ ଜଳୁଛି, ଦେଖିଲେ ନା। ତାପରେ ଦେଖିବା ଗୋଟେ ପାୱାରଫୁଲ୍ ଜିନିଷ, ପାୱାରଫୁଲ୍, ପୁରା ହେଭି ପାୱାରଫୁଲ୍ ଟ୍ୟୁବଲାଇଟ୍। ବହୁତ କରେଣ୍ଟ ଦରକାର ହୁଏ ଜଳିବା ପାଇଁ, କିନ୍ତୁ ଛୁଁ ଛୁଁ ଜଳିଲା। ତାମାନେ ଏଥିରେ କେତେ ପାୱାର ଅଛି ମ ଜାଣିଛନ୍ତି? ଏ ଏମିତି ଏକ ରସାୟନ ପଦାର୍ଥରେ ତିଆରି, କିଛି ଧାତବ ପଦାର୍ଥର ମିଶ୍ରଣ ମଧ୍ୟ ଅଛି, ଯେଉଁଥିରେ ମଦିରା ରହିଲେ ନା 4 ଗୁଣ ବି ଅଧିକ ନିଶା ହେଇଯିବ ମଦରେ। ସେଥିପାଇଁ ଆରି ମୂଲ୍ୟ ଥିଲା 4 ଗୁଣ। ପେନସିଲ୍ ଲଗେଇଲି, ପେନସିଲ୍ ପୁରା ଘୋରି ହେଇଯାଉଛି, ଯେମିତି ସାଙ୍ଗେ ସାଙ୍ଗେ ପେନସିଲ୍ଟା ପୋଡ଼ିଗଲା କି। ବାସ୍, ଆପଣଙ୍କୁ କେମିତି ଲାଗିଲା ଜିନିଷଟି ଦେଖିଲା ପରେ? ଆପଣଙ୍କର ସେଇ ପୁରୁଣା ଇତିହାସର କଥା ମନେ ପଡ଼ୁଛି ନା ନାହିଁ? ଏ ଇତିହାସର ମୁକସାକ୍ଷୀକୁ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା ଆପଣ ମତ ଜଣାଇବେ। ମୁଁ ଆଗାମୀ ଭିଡ଼ିଓରେ ଏମିତି ଏକ ପୁଣି କୌତୁହଳ ଭରା ଜିନିଷ ନେଇକି ଆସିବି, ଯାହା ଆପଣ ଦେଖିଲେ ପୁଣି ଥରେ ବିସ୍ମୟ ହେଇଯିବେ। ଆଜ୍ଞା ରହୁଛି, ନମସ୍କାର।